Hello friends, welcome to Odia Sahitya Review YouTube channel. ମୁଁ ଶିବରାମ ଆପଣଙ୍କ ପାଇଁ ନେଇ ଆସିଛି target +2 exam in 20 section according to syllabus. କିନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍, ଇତିହାସ ଜନକ କିଏ? ଅପସନ୍ ଲିଭି, ଟାସିଟସ୍, ହେରୋଡଟସ୍, ଥୁସିଡାଇଡିସ୍। ତ ସଠିକ୍ ଉତ୍ତରଟି ହେଉଛି ହେରୋଡଟସ୍। ହେରୋଡଟସ୍ ପ୍ରଥମେ ଇତିହାସର ନାମାଙ୍କୀକରଣ କରିଥିଲେ, ତେଣୁ ତାଙ୍କୁ ଇତିହାସ ଜନକ କୁହାଯାଏ। ତାଙ୍କ ପରେ ଥୁସିଡାଇଡିସ୍ ଇତିହାସକୁ ତଥ୍ୟଭିତ୍ତିକ ଉପସ୍ଥାପନ କରିଥିଲେ। ଲିଭି ଓ ଟାସିଟସ୍ ମଧ୍ୟ ଇତିହାସରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ୍ ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। ତ ସଠିକ୍ ଉତ୍ତରଟି ହେଉଛି ସମୁଦ୍ରଗୁପ୍ତ। ଏଠାରେ ସମୁଦ୍ରଗୁପ୍ତଙ୍କର ସିଂହାସନ ଆରୋହଣ, ରାଜ୍ୟୋଦୟ ଓ ଧର୍ମନୀତି ବିଷୟରେ ତଥ୍ୟ ରହିଛି। ମନ୍ତ୍ରୀ ହରିସେନଙ୍କ ପୃଷ୍ଠପୋଷକତାରେ ଏହା ଲେଖାଯାଇଥିଲା। ଖାରବେଳ ଯିଏକି ମହାମେଘବାନ ଡାଇନାଷ୍ଟିର ଜଣେ ପ୍ରୋମିନେଣ୍ଟ ରାଜା, ସେ ମଧ୍ୟ ଜୈନିଜିମର ପୃଷ୍ଠପୋଷକତା କରିଥିଲେ। ଭୁବନେଶ୍ୱରରେ ଥିବା ଖଣ୍ଡଗିରି, ଉଦୟଗିରି ହାତୀଗୁମ୍ଫା ତାଙ୍କ ସମୟରେ ଗଠନ କରାଯାଇଥିଲା। ହର୍ଷବର୍ଦ୍ଧନ 590ରୁ 647 ବିଫୋର ଖ୍ରୀଷ୍ଟ ମଧ୍ୟରେ ଶାସନ କରିଥିଲେ। ସେ ବର୍ଦ୍ଧମାନ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ବାବର ଯିଏକି ମୋଗଲ ଏମ୍ପାୟାରର ପ୍ରତିଷ୍ଠାତା ଭାବରେ। ପ୍ରାଚୀନତମ ବେଦର ନାମ କ'ଣ? ଅପସନ୍ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ ସଠିକ୍ ଉତ୍ତର ହେଉଛି ଋଗ୍ବେଦ। ତ ଋଗ୍ବେଦ ଯିଏକି ଆମେ ଏଠାରେ ମୁଖ୍ୟ ଦେବତା ଥିଲେ ଇନ୍ଦ୍ର ଏବଂ ବିଭିନ୍ନ ଜାତି ପ୍ରଥା ଭେଦଭାବ ଏଠାରେ ଥିଲା। ସାମବେଦରେ ମେଲୋଡ଼ି, ସଙ୍ଗୀତ ଆଦି ବର୍ଣ୍ଣନା କରାଯାଇଛି। ଯଜୁର୍ବେଦରେ ମନ୍ତ୍ର, ୱର୍ସିପ୍ ଟୁ ଗଡ୍ ଆଦି ବର୍ଣ୍ଣନା କରାଯାଇଛି। ଅଥର୍ବବେଦରେ ସାଧାରଣ ଜୀବନଯାପନ ଏବଂ ଯେପରିକି ମ୍ୟାରେଜ୍, ମନ୍ତ୍ର, ଯଜ୍ଞ ଆଦି ବର୍ଣ୍ଣନା କରାଯାଇଛି। ହର୍ଷ ଚରିତର ରଚୟିତା କିଏ? ହର୍ଷବର୍ଦ୍ଧନ, ପାଣିନି, କାଳିଦାସ, ବାଣଭଟ୍ଟ। ତ ସଠିକ୍ ଉତ୍ତରଟି ହେଉଛି ବାଣଭଟ୍ଟ। ହର୍ଷବର୍ଦ୍ଧନଙ୍କ ବିଷୟରେ ଆମେ ଅଲରେଡ଼ି କହିସାରିଛେ। ପାଣିନି ଯିଏକି ଅଷ୍ଟାଧ୍ୟାୟୀ ରଚନା କରିଥିଲେ। କାଳିଦାସଙ୍କ ଦ୍ୱାରା ରଘୁବଂଶମ, କୁମାରସମ୍ଭବମ, ମାଳବିକାଗ୍ନିମିତ୍ରମ ଆଦି ରଚନା କରାଯାଇଥିଲା। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତ ଆସିଥିଲେ? ଚନ୍ଦ୍ରଗୁପ୍ତ, ଅଶୋକ, ବିମ୍ବିସାର, ସମୁଦ୍ରଗୁପ୍ତ। ତ ସଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଗୁପ୍ତ। ତ ଚନ୍ଦ୍ରଗୁପ୍ତ ପ୍ରଥମେ ମୌର୍ଯ୍ୟ ଡାଇନାଷ୍ଟିର ପ୍ରତିଷ୍ଠାତା ଭାବରେ ନିଜର ସାମ୍ରାଜ୍ୟକୁ ବୃହତ୍ ବିସ୍ତାର କରିଥିଲେ। ମେଗାସ୍ଥିନିସ୍ ସେଲୁକସଙ୍କ ନିକାଟରଙ୍କ ରାଜଦୂତ ଥିଲେ। ଅଶୋକ ଯିଏକି କଳିଙ୍ଗ ଯୁଦ୍ଧର ମୁଖ୍ୟ ନାୟକ ଭାବରେ ପରିଚିତ। ବିମ୍ବିସାର ଫାଦର ଅଫ୍ ଅଜାତଶତ୍ରୁ, ଯିଏକି ହରିୟାଣା ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ତମ୍ବା, ଛାପା, ରାଜାରାଣୀ, ରୂପା। ତ ସଠିକ୍ ଉତ୍ତରଟି ହେଉଛି ଛାପା ମୁଦ୍ରା, ଯାହାକୁ ପଞ୍ଚ ମାର୍କ କଏନ୍ ମଧ୍ୟ କୁହାଯାଏ। ବଙ୍ଗର ଏସିଆଟିକ୍ ସୋସାଇଟି କେବେ ଗଠିତ ହୋଇଥିଲା? 1857, 1784, 1905, 1828। ତ ସଠିକ୍ ଉତ୍ତରଟି ହେଉଛି 1784। 1828ରେ ଆମର ଇଣ୍ଡିଆନ୍ ଫାଷ୍ଟ ୱାର୍ଲଡ଼ ୱାର୍, ଯାହାକୁ ସିପାହୀ ବିଦ୍ରୋହ ନାମରେ ପରିଚିତ। 1905ରେ ବଙ୍ଗ ବିଭାଜନ ବାୟ କର୍ଜନ। ଅଶୋକଙ୍କ ବିଭିନ୍ନ ଅଭିଲେଖ କେଉଁ ଭାଷାରେ ଲିଖିତ ହୋଇଛି? ତ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତ କୋଶ୍ଚିନ୍ଟାକୁ ଧ୍ୟାନ ଦିଅନ୍ତୁ। ଆରବୀୟ ଭାଷା, ପ୍ରାକୃତ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ତ ସଠିକ୍ ଉତ୍ତରଟି ହେଉଛି ପ୍ରାକୃତ ଭାଷା।
ତ ଏଥିରେ ଆରବୀୟ ଲିପି ଏବଂ ସଂସ୍କୃତ ଭାଷା, ଏହା ସହିତ ବ୍ରାହ୍ମୀ ଏବଂ ଖାରୋସୀ ଭାଷା ଜଡ଼ିତ ଥିଲା। କିନ୍ତୁ ଏଠି ଭାଷାର କଥା ଉଠୁଛି, ତେଣୁକରି ପ୍ରାକୃତିକ ଭାଷା ସଠିକ୍ ଆନ୍ସର ହେବ। ବଂଶଖେରା ଏବଂ ମଧୁବନ ଅଭିଲେଖ କେଉଁ ଶାସକଙ୍କ ସମୟର? ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ, ଅଶୋକ, ଖାରବେଳ। ତ ସଠିକ୍ ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ। ତ ଏଠି ସମୁଦ୍ରଗୁପ୍ତ, ଅଶୋକ, ଖାରବେଳଙ୍କ ସମୟରେ ଆମେ ଡିସ୍କସନ୍ କରି ସାରିଛେ। ଭୀମ ବେଟଲାର ଉଲ୍ଲେଖନୀୟ ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ। ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ। ତ ମହାରାଷ୍ଟ୍ରରେ ଅଜନ୍ତା ଏଲୋରା ଗୁମ୍ଫା, ରାଜସ୍ଥାନରେ ଦିଲୱାର। ତବାକତ ଇ ନସିର ପୁସ୍ତକ କିଏ ରଚନା କରିଥିଲେ? ମିନ୍ ହରାଜ ଅସ୍ ସିରାଜ, ଆଲବେରୁଣୀ, ହୁଏନ୍ସା। ସଠିକ୍ ଉତ୍ତରଟି ହେଉଛି ମିନ୍ ହରାଜ ଅସ୍ ସିରାଜ। ଆଲବେରୁଣୀଙ୍କ ଦ୍ୱାରା ତାରିଖ ଇ ହିନ୍ଦ ଏବଂ ହୁଏନ୍ସା ସିଉକ୍ ପୁସ୍ତକ ରଚନା କରିଥିଲେ। ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? Indian National Archives, Calcutta, Mumbai, Delhi, Uttar Pradesh. ସଠିକ୍ ଉତ୍ତରଟି ହେଉଛି ଦିଲ୍ଲୀ। ହୁଏନ୍ସା କେଉଁ ଶତାବ୍ଦୀରେ ଓଡ଼ିଶା ଆସିଥିଲେ? 626 ଶତାବ୍ଦୀ, 639 ଶତାବ୍ଦୀ, 644 ଶତାବ୍ଦୀ। ତ ସଠିକ୍ ଉତ୍ତର ହେଉଛି 639 ଶତାବ୍ଦୀ। ଏବଂ ସେ ଓଡ୍ର, କଙ୍ଗୋଦ, କଳିଙ୍ଗ ଆଦି ଭ୍ରମଣ କରିଥିଲେ। ପୃଥ୍ୱୀରାଜ ରାସୋ କ'ଣ ରଚନା କରିଥିଲେ? ଚାନ୍ଦ ବରଦାଇ, ବାଣଭଟ୍ଟ, ବିଶାଖଦତ୍ତ, ବିହ୍ଲଣ। ସଠିକ୍ ଉତ୍ତରଟି ହେଉଛି ଚାନ୍ଦ ବରଦାଇ। ବାଣଭଟ୍ଟଙ୍କ ଦ୍ୱାରା ହର୍ଷଚରିତ, ବିଶାଖଦତ୍ତଙ୍କ ଦ୍ୱାରା ମୁଦ୍ରା ରାକ୍ଷସ ଆଦି ରଚନା କରାଯାଇଥିଲା। ବୌଦ୍ଧ ଧର୍ମ ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ବର୍ଣ୍ଣିତ ଅଛି। ଏଇଟା ସରି ପିଟଳ ହେଇଯାଇଛି, ଏଇଟା ପିଟକରେ ବର୍ଣ୍ଣିତ ଅଛି। ତ ଅପସନ୍ ବିନୟ ପିଟକ, ତୃତୀୟ ପିଟକ, ପବିତ୍ର ପିଟକ ନା କେଉଁଟି ନୁହେଁ? ତ ସଠିକ୍ ଉତ୍ତରଟି ହେଉଛି ବିନୟ ପିଟକ। ରାଜତରଙ୍ଗିଣୀର ଲେଖକ କିଏ? କହ୍ଲଣ, କାଳିଦାସ, ବରାହମିହିର, ବିଷ୍ଣୁ ଶର୍ମା। ତ ସଠିକ୍ ଉତ୍ତର ହେଉଛି କହ୍ଲଣ। କାଳିଦାସଙ୍କ ଦ୍ୱାରା ଲିଖିତ ବର୍ଣ୍ଣନା କରିସାରିଛେ। ବରାହମିହିର ଯିଏକି ବୃହତ୍ ସଂହିତା ଲେଖିଥିଲେ। ବିଷ୍ଣୁ ଶର୍ମା ଯାହାଙ୍କ ଦ୍ୱାରା ପଞ୍ଚତନ୍ତ୍ର ରଚନା କରାଯାଇଥିଲା। ପୁରାଲେଖା ତତ୍ତ୍ୱ କାହାକୁ କୁହାଯାଏ ବା ଏପିଗ୍ରାଫି? ହାଡ଼ର ଅଧ୍ୟୟନ, ଚିତ୍ରକଳାର ଅଧ୍ୟୟନ, ପ୍ରସ୍ତର ମନ୍ଦିର ଖଣ୍ଡର ଅଧ୍ୟୟନ, ନିଜ ବିଷୟରେ ଅଧ୍ୟୟନ। ସଠିକ୍ ଉତ୍ତରଟି ହେଉଛି ପ୍ରସ୍ତର ମନ୍ଦିର ଖଣ୍ଡର ଅଧ୍ୟୟନ। ନିମ୍ନ ମଧ୍ୟରେ କେଉଁଟି ଏକ ଅଭିଲେଖ? ପ୍ରସ୍ତର ସ୍ତମ୍ଭ, ମୁଦ୍ରା, ସରକାରୀ କବଲା, ଗ୍ରନ୍ଥ। ତ ସଠିକ୍ ଉତ୍ତର ହେଉଛି ପ୍ରସ୍ତର ସ୍ତମ୍ଭ। ଭୂମିଦାନ ଅଭିଲେଖା କେଉଁ ରାଜାଙ୍କ ସମୟର? ଖାରବେଳ, ଅଶୋକ, ଗଙ୍ଗସୂର୍ଯ୍ୟ, ଚେଦି ଚୋଳ। ତ ସଠିକ୍ ଉତ୍ତର ହେଉଛି ଗଙ୍ଗ ସୂର୍ଯ୍ୟ। ଶୈଳଭବ, ଭୌମକର, ସୋମବଂଶ, ଗଙ୍ଗ ଓ ସୂର୍ଯ୍ୟବଂଶର ରାଜାମାନଙ୍କର ଇତିହାସ ଭୂମିଦାନରୁ ମିଳିଥାଏ। ଛପା ମୁଦ୍ରା କେଉଁ ସମୟରେ ପ୍ରଚଳନ ହୋଇଥିଲା? ଖ୍ରୀଷ୍ଟାବ୍ଦ ଅର୍ଦ୍ଧ ଚତୁର୍ଦ୍ଦଶ, ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ, ଖ୍ରୀଷ୍ଟପୂର୍ବ 300, ଖ୍ରୀଷ୍ଟାବ୍ଦ 300। ତ ସଠିକ୍ ଆନ୍ସର ହେବ ଖ୍ରୀଷ୍ଟପୂର୍ବ ଚତୁର୍ଥ। ଇତିହାସ ଅଧ୍ୟୟନରେ ମୁଦ୍ରା ଭୂମିକା କ'ଣ? ତ ଆମେ ଜାଣିଛେ ପୂର୍ବରୁ ଇତିହାସର ଅଧ୍ୟୟନରେ ମୁଦ୍ରା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତ ଅପସନ୍ ରାଜନୀତି, ଅର୍ଥନୈତିକ, ବ୍ୟବସାୟିକ, ସହଜ ପ୍ରଚଳନ, ଉପରୋକ୍ତ କେଉଁଠି ନୁହେଁ। ସଠିକ୍ ଉତ୍ତର ହେଉଛି ରାଜନୀତି, ଅର୍ଥନୀତି। ଉକ୍ତ ସମୟରେ ରାଜା ନିଜର ପ୍ରତିଛବି, ନିଜର ଧାର୍ମିକ ପ୍ରତିଛବି କିମ୍ବା ନିଜର ପିସ୍ କିମ୍ବା ଯୁଦ୍ଧରେ ବିଜୟକୁ ମଧ୍ୟ ଏହାକୁ ସିମ୍ବଲ ଆକାରରେ ପ୍ରଚଳନ କରୁଥିଲେ। ତେଣୁ ଯାହାଦ୍ୱାରା ଆମେ ସେ ଉକ୍ତ ସମୟରେ ରାଜନୀତି ବା ଅର୍ଥନୀତି ବିଷୟରେ ଅବଗତ ହୋଇପାରିବା। ଆଧୁନିକ ଇତିହାସ ରଚନାରେ ସମ୍ବାଦପତ୍ରର ଭୂମିକା କ'ଣ? ଯୁବପିଢ଼ିକୁ ସତର୍କ କରିଛି, ଅତୀତ ଘଟଣାକୁ ବିସ୍ତୃତ କରିବା, ଇନକମ୍ ସୋର୍ସ ଏବଂ ମନୋରଞ୍ଜନ। ତ ସଠିକ୍ ଉତ୍ତରଟି ହେଉଛି ଅତୀତ ଘଟଣାକୁ ବିସ୍ତୃତ କରିବା। ଆମେ ଯଦି ଏଠି ଏକ୍ଜାମ୍ପଲ୍ ନେବା, ଲୋକମାନ୍ୟ ତିଲକଙ୍କ ଦ୍ୱାରା ରଚିତ ଦୁଇଟି ପତ୍ର ପତ୍ରିକା, କେଶରୀ ଯାହାକି ମରାଠୀରେ ରଚନା କରାଯାଇଥିଲା ଏବଂ ମରାଠା ଯାହାକି ଇଂରାଜୀ ଭାଷାରେ ରଚନା କରାଯାଇଥିଲା, ତାହା ଉକ୍ତ ସମୟର ସମାଜର ବିଭିନ୍ନ ଘଟଣାକୁ ଲୋକଲୋଚନକୁ ଆଣିଥାଏ। ଇତିହାସ ରଚନାରେ ଜୀବନ ଚରିତର ଭୂମିକା କ'ଣ? ରାଜାଙ୍କର ଜୀବନ ଚରିତ, ବିଭିନ୍ନ କଥା ଗଳ୍ପର ବର୍ଣ୍ଣନା, ଉପରୋକ୍ତ କେଉଁଟି ନୁହେଁ। ତ ସଠିକ୍ ଉତ୍ତର ହେଉଛି ରାଜାଙ୍କର ଜୀବନ ଚରିତ। କୌଟିଲ୍ୟଙ୍କ ଦ୍ୱାରା କ'ଣ ରଚନା କରାଯାଇଥିଲା? ଅର୍ଥଶାସ୍ତ୍ର, ବ୍ୟାକରଣ, ମହାଭାଷ୍ୟ। ତ ସଠିକ୍ ଉତ୍ତର ହେଉଛି ଅର୍ଥଶାସ୍ତ୍ର, ଯାହାକି ଅର୍ଥଶାସ୍ତ୍ର ମାଧ୍ୟମରେ ସେ ରାଜାଙ୍କର ସିଂହାସନାରୋହଣ, ରାଜ୍ୟୋଦୟ ଆଦି ବର୍ଣ୍ଣନା କରିଥିଲେ। ବ୍ୟାକରଣ ପାଣିନିଙ୍କ ଦ୍ୱାରା ରଚନା କରାଯାଇଥିଲା। ସରକାର ଦସ୍ତାବିଜ କାହାର ଅନ୍ତର୍ଭୁକ୍ତ? ରାଜକୋଷ ଜମା ଖର୍ଚ୍ଚର ହିସାବ, ଆତ୍ମଚରିତ ପୁସ୍ତକ, ସମ୍ବାଦପତ୍ର, ଚିଠି ପତ୍ର। ସଠିକ୍ ଉତ୍ତର ହେଉଛି ରାଜକୋଷ ଜମା ଖର୍ଚ୍ଚର ହିସାବ। ତ ଆମେ ଆଜିକା ଦୁନିଆରେ ମଧ୍ୟ ଟ୍ରେଜେରୀ, ଯାହାକି ଯିଏକି ରାଜକୋଷର ହିସାବ ରକ୍ଷକ ଭାବରେ କାର୍ଯ୍ୟ କରି ଆସୁଛି। ଧନ୍ୟବାଦ।
ବନ୍ଧୁଗଣ, ତେବେ ଆପଣମାନଙ୍କ ପାଖରେ କହି ରଖିବାକୁ ଚାହୁଁଛୁ, କମ୍ପଲସରି ଓଡ଼ିଆ ଏବଂ MIL Odia ଦୁଇଟି ଯାକର ନୂଆ ସେସନ୍ ଆମେ ଆରମ୍ଭ କରିବାକୁ ଯାଉଛୁ। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମାନ ଅପଲୋଡ଼ ହେବ ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ ଏବଂ ଏକ୍ଜାମ୍ ପାଇଁ ଆପଣମାନେ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।